ଦୁନିଆରେ ପ୍ରେମ ଜାଣେ ନା ଧନୀ କି ଗରିବ, ଦୁନିଆରେ ପ୍ରେମ ରହେ ନା ସ୍ଥିର କି ନୀରବ। ମନେ ପଡ଼େ ଆଜି ଆମ ସେଦିନ, ଦୁଇ ମନ ମିଶିଲା ଯେଉଁ ଦିନ। ମୁଁ ତୋର ରାଜା, ତୁ ମୋର କୁଇନ୍, ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍, ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍।
ଆଜି ଚନ୍ଦ୍ରାବତୀ ଭିଜନର ଦ୍ୱିତୀୟ ଅବଦାନର ଶୁଭାରମ୍ଭ ହେଇଛି। ସ୍କ୍ରିପ୍ଟ ପୂଜା ସରିଯାଇଛି। ମୁଁ ଅଛି ପ୍ରିୟବ୍ରତ ବିଶ୍ୱାଳ ଦିଲୁ, ଏହାର ପ୍ରଯୋଜକ, ଆଉ ସମ୍ବିତ କୁମାର ମୋର ସାନ ଭାଇ, ଡାଇରେକ୍ଟର କମ୍ ହିରୋ। ସମ୍ବିତ ଛୋଟ ପିଲାଟେ ହେଲେ ବି ତାହାର ଯେତେ ଆଶା ଭରସା ସବୁ ଅଛି ମୋ ଉପରେ। ସେ ଭରସାକୁ ମୁଁ ବି ଶେଷ ପର୍ଯ୍ୟନ୍ତ ତାକୁ ସୁଦୃଢ଼ ରଖିବି, ଏତିକି ମୋର ଭରସା ଅଛି। ଯିଏକି ଗୋଟେ ଛୋଟ ପିଲା ଯଦି ଗୋଟେ ତୁ ମୋ ସୁଇଟ୍ 16 ଫିଲ୍ମ କରି ବର୍ତ୍ତମାନ ପାଇଁ ଶେଷ ହେବାକୁ ବସିଲାଣି, ତାପରେ ରିଲିଜ୍ ହେବ, ସେ ଭରସା ତାପରେ ମୋର ଅଛି। ଯେତେବେଳେ ମୋତେ ପ୍ରଥମ କହିଲା, ଦିଲୁ ଭାଇ, ଆମେ ଗୋଟେ ଫିଲ୍ମ କରିବା, ମୁଁ ଗୋଟେ ସୁଇଟ୍ 16 ଫିଲ୍ମ କରିଛି ତ ଭଲ ହେଇଛି, ତମେ କହିବ, ମୁଁ କହିପାରିବି ନାହିଁ। ମୁଁ ଦେଖିଲି ତାର ଏଡ଼ିଟିଂ କି ଗଲି, ଏଡ଼ିଟିଂ କାମ ଚାଲିଥିଲା। ମୋତେ ଏତେ ଭଲ ଲାଗିଲା ସମ୍ବିତ ଯେ ଗୋଟେ ଛୋଟ ପିଲା ଏତେ ବଢ଼ିଆ ରୋଲ୍ କରୁଛି, ମୋତେ ଭଲ ଲାଗିଲା। ତାପରେ ମୁଁ କହିଲି, ସମ୍ବିତ, ମୋତେ ଟିକେ କାହାଣୀ ଦରକାର, ସଂଳାପ ଦରକାର, ମୁଁ ଟିକେ ଶୁଣିବି। ତ ଆମର ଏଇ ଭାଲେଣ୍ଟାଇନ୍ର କାହାଣୀ ଶୁଣିଲା ପରେ ମୋତେ ଏତେ ଭଲ ଲାଗିଲା ଯେ କାହାଣୀଟା ଇମାଜିନ୍ କରିହେବନି। ଗୋଟେ ଲଭ୍ ଷ୍ଟୋରି, ତା ଭିତରେ ସବୁ ମାନେ ଫ୍ୟାମିଲି ଡ୍ରାମା ଅଛି, ଟ୍ରାଜେଡ଼ି ଅଛି, କମେଡ଼ି ଅଛି, ସବୁ ଭରପୁର ରହିଛି। ତାପରେ ମୁଁ ସ୍ଥିର କଲି, ହଁ ସମ୍ବିତ, ତମ ନିଜେ ବି ସମ୍ବିତର କାହାଣୀ ନିଜେ ସଂଳାପ ଲେଖୁଛନ୍ତି ଆମର ପପୁ ବ୍ରହ୍ମା, ଯିଏକି ବଢ଼ିଆ ମାନେ ଯାତ୍ରା, ଯେତେ ଯାତ୍ରା ଦେଖୁଛନ୍ତି ଆପଣ, ସବୁ ଯାତ୍ରା ପାର୍ଟିର ନ କହିଲେ ବି କେତେଟା ଯାତ୍ରା ପାର୍ଟି, ଭଲ ଭଲ ଯାତ୍ରା ପାର୍ଟିରେ ସିଏ ସଂଳାପ ଲେଖୁଛନ୍ତି। ତେଣୁ ସିଏ ବି ମୋର ଦୁଇଟା ଷ୍ଟୋରି କରିଛନ୍ତି। ଗୋଟେ ହେଉଛି ଯେତେ ଗୋରି ସେତେ ଷ୍ଟୋରି, ଆଉ ଗୋଟେ ହେଉଛି ଚୋରଣୀ ନମ୍ବର 1, ଆମର ମୋ MBTV ଚ୍ୟାନେଲରେ ଚାଲିଛି ସେଇଟା। ତେଣୁ ମୋର ବିଶ୍ୱାସ ଯେ କି ଏ ଷ୍ଟୋରି ଆପଣମାନେ ଯଦି ଆମକୁ ଭଲ ମାନେ ଏ ଷ୍ଟୋରିକି ଗ୍ରହଣ କରିବେ, ତାହେଲେ ଆମେ ଏ ଫିଲ୍ମ ଭଲ ହେବ। ତେଣୁ ଆମ ସମସ୍ତଙ୍କର ଇଚ୍ଛା ଯେ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ଆପଣମାନଙ୍କ ଆଶୀର୍ବାଦ ରହିବ, ତାହେଲେ ଆମେ ଗୋଟେ ପରେ ଗୋଟେ ଏନ୍ ଫିଲ୍ମ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ସ୍କ୍ରିପ୍ଟ ପୂଜା ହେଇଯାଇଛି ଭାଲେଣ୍ଟାଇନ୍ ଦ ମେମୋରେବୁଲ୍ ଡେ। ଟାଇଟଲ୍ ଜାଣିପାରୁଥିବେ, ଏହା ନିଶ୍ଚିତ ଭାବରେ ଏକ ପ୍ରେମ କାହାଣୀ। ସବୁ ପ୍ରେମିକ ପ୍ରେମିକମାନଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ହେଉଛି ଗୋଟେ ମନେ ରଖିବାର ଦିନ। ଆଜି ଏହାର ସ୍କ୍ରିପ୍ଟ ପୂଜା ସରିଛି, ଯାହାର ସଂଳାପ ମୁଁ ଲେଖୁଛି ଆଉ ମ୍ୟୁଜିକ୍ ଦେଉଛନ୍ତି ଯେ କି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଚନ୍ଦ୍ରାବତୀ ଭିଜନର କରିଛନ୍ତି, ଶ୍ରୀନିବାସ ବିଶ୍ୱାଳ। ଖୁବ୍ ସୁନ୍ଦର ଭାବରେ କାମ କରିଛନ୍ତି। ଏହାର ପ୍ରଯୋଜକ ଅଛନ୍ତି ପ୍ରିୟବ୍ରତ ବିଶ୍ୱାଳ, ଯିଏକି ଦିଲୁ ଭାଇ, ଏବଂ ନିର୍ଦ୍ଦେଶନା ଦେଉଛନ୍ତି ସମ୍ବିତ କୁମାର, ଯିଏକି ଜଣେ କେବଳ ଭଲ ନିର୍ଦ୍ଦେଶକ ନୁହଁ, ଭଲ କଳାକାର ନୁହଁ, ଜଣେ ଭଲ ମଣିଷ। ମୋତେ ପ୍ରଥମ ଥର ପାଇଁ ସିନେମାରେ ସୁଯୋଗ ଦେଇଛନ୍ତି ଆଉ ଚେଷ୍ଟା କରିବି ସିନେମା। ମୁଁ ସବୁବେଳେ ଭାବେ ଯେ ସିନେମାର କାହାଣୀ ହେଉଛି ହିରୋ। ଯଦି ଆମେ କାହାଣୀ ଆଉ ସ୍କ୍ରିନ୍ ପ୍ଲେ ଠିକ୍ସେ କରିପାରିଲେ, ତାହେଲେ ଦର୍ଶକକୁ ବାନ୍ଧି ରଖିବା। କେଉଁ ସିନେମା ଖରାପ ନଥାଏ, କେଉଁ ସିନେମା ଭଲ ନଥାଏ। ଯଦି ଆମେ ଭଲସେ କାମ କରିପାରିଲେ, ଏକ ଖରାପ ସିନେମା ଭଲ ହେଇପାରିବ। ତ ଏକ ଭଲ କାହାଣୀ, ଯେତେବେଳେ ମୁଁ କାହାଣୀ ଶୁଣିଲି, ମୋତେ ବହୁତ ଖୁସି ଲାଗିଥିଲା। ଭଲ ସିନେମା ହେବ, ଆପଣମାନଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।
ନମସ୍କାର। ଚନ୍ଦ୍ରାବତୀ ଭିଜନ ତରଫରୁ ଦ୍ୱିତୀୟ ଅବଦାନ ଚଳଚ୍ଚିତ୍ର ଆଜି ସଂଳାପର ଶୁଭାରମ୍ଭ ହୋଇଛି। ହଁ, ଏହି ଚଳଚ୍ଚିତ୍ରର ପ୍ରଯୋଜକ ପ୍ରିୟବ୍ରତ ବିଶ୍ୱାଳ ବିଲୁ ଭାଇ ଏବଂ ସମ୍ବିତ କୁମାର ଦୁହେଁ ମୋତେ ସଙ୍ଗୀତ ନିର୍ଦ୍ଦେଶନାର ଭାର ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋର 100% ଦେବି ସଙ୍ଗୀତ କରିବାରେ। ବାକି ଆପଣମାନେ ନିଶ୍ଚିତ ମୋର ଏଇ ଗୀତ ଗୁଡ଼ିକୁ ଭଲ ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ମୋର ମୁଭି ତୁ ମୋ ସୁଇଟ୍ 16 ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ଯାହାର ଡବିଂ ସରିଗଲାଣି, ଏଡ଼ିଟ୍ ଫ୍ଲୋର୍ ସବୁ କାମ ସରିଲା ପରେ ବର୍ତ୍ତମାନ ତା'ର ସେନ୍ସର୍ ପାଇଁ ଖାଲି ବାକି ଅଛି।
ସେଇଟା ସରୁ ସରୁ ଦିଲୁ ବାବୁଙ୍କର ଏତେ ମୋ ଉପରେ ବିଶ୍ୱାସ ଆସିଲା ଯେ ସେ ମୋତେ ନେକ୍ସଟ ଗୋଟେ ପ୍ରୋଜେକ୍ଟର ସହଯୋଗ କରିବେ ବୋଲି ହାତ ବଢ଼େଇଛନ୍ତି। ମୋ ଟିମ୍ ଯେମିତି ସମସ୍ତେ ମୋର ସହଯୋଗ କରିଥିଲେ, ସେଇ ଟିମ୍କୁ ନେଇକି ପୁଣି ମୁଁ ଆଉ ଗୋଟେ ମୁଭି କରୁଛି। ଦିଲୁ ବାବୁଙ୍କର ତା'ର ପୁରା ସହଯୋଗ, ଯିଏକି ସିଏ ପ୍ରଯୋଜକ ଅଛନ୍ତି, ପ୍ରିୟବ୍ରତ ବିଶ୍ୱାଳ, ଦିଲୁ ନାଁରେ ତାଙ୍କୁ ସବୁ ଜାଣନ୍ତି। ସେ ଦିଲୁ ଭାଇ ଏତେ ବଢ଼ିଆ କୋଅପରେଟ୍ ମୋତେ କରିଛନ୍ତି ବା ଏତେ ମୋ ଉପରେ ତାଙ୍କର ବିଶ୍ୱାସ ଅଛି, ମୁଁ ବି ଭାବିନଥିଲି ସେ ଏତେ ଜଲ୍ଦି ଆମ ପ୍ରୋଜେକ୍ଟଟା ଆମେ ଆରମ୍ଭ କରିବୁ ବୋଲି। ବହୁତ ଶୀଘ୍ର ଆମେ ମୁଁ ଆରମ୍ଭ କରିବି। ସେ ଯେମିତି ମୋ ଉପରେ ଆଶା ରଖିଛନ୍ତି, ମୁଁ ତାଙ୍କର ସେତିକି ସେଇ ପ୍ରୋଜେକ୍ଟଟାକୁ ଭଲ କରିବି ବୋଲି ଚେଷ୍ଟା କରିବି ଏବଂ ତା'ର ଆଉଟପୁଟ୍ ସେମିତି ଆପଣମାନଙ୍କୁ ଭଲ ଦେବି। ଆଉ ଏଥିରେ ମ୍ୟୁଜିକ୍ ଦାୟିତ୍ୱରେ ଅଛନ୍ତି ଶ୍ରୀନିବାସ ବାବୁ, ଯିଏକି ଭଲ ଭଲ ଗୀତ ଆଟଲିଷ୍ଟ ଆଉ ଏମିତି ବହୁତ ଭଲ ଗୀତ ଆପଣମାନଙ୍କୁ ଦେଇଛନ୍ତି ଆଗରୁ। ଆଉ ଏଥିରେ ଭାଲେଣ୍ଟାଇନ୍ ଡେ ଗୋଟେ ପ୍ରାୟ 8ଟି ସଙ୍ଗ ଅଛି, ବହୁତ ଭଲ ଭଲ ଗୀତ ଅଛି, ଯେମିତି ଆମର ତୁମ ସୁଇଟ୍ ସିକ୍ସଟିନ୍ରେ ଥିଲା। ଆଉ ସଂଳାପର ଦାୟିତ୍ୱ ଯିଏକି ପ୍ରପୁ ବ୍ରହ୍ମ ପ୍ରଥମ ଥର ପାଇଁ ଫିଲ୍ମରେ କରୁଛନ୍ତି। ମୁଁ ତାଙ୍କୁ ଦେବାର କାରଣ, ଆମେ ଦିଲୁ ଭାଇଙ୍କର ମୋର ଡିସାଇଡ଼୍ କଲୁ ଯେ ସେ ଅନେକ ଗୁଡ଼ିଏ ଯାତ୍ରା ଲେଖିଛନ୍ତି, ତାଙ୍କର ଲେଖାର ଶୈଳୀ ବହୁତ ଭଲ ଲାଗିଲା ଆମକୁ, ସେଥିଯୋଗୁଁ ଆମେ ତାଙ୍କୁ ସୁଯୋଗ ଦେଲୁ। ଚନ୍ଦ୍ରାବତୀ ଭିଜନ ପ୍ରାୟ ସବୁ ନୂଆ ଲୋକମାନଙ୍କୁ, ନୂଆ କଳାକାରମାନଙ୍କୁ ସୁଯୋଗ ଦିଏ। ମୁଁ ଚେଷ୍ଟା କରୁଛି ପୁଣି ଏଇ ଟିମ୍କୁ ନେଇକି ମୁଁ କେତେ ଜଲ୍ଦି ଏ ମୁଭିଟି ଆରମ୍ଭ କରିବି ଆଉ କେତେ ଜଲ୍ଦି ଶେଷ କରିବି। ଆଉ ଆପଣମାନଙ୍କୁ ଖାଲି ବାକି ରହିଲା ତୁମ ସୁଇଟ୍ ସିକ୍ସଟିନ୍ ନିହାତି ଦେଖିବେ। ଆଉ ଭାଲେଣ୍ଟାଇନ୍ର ଆମେ ଯେତେ ଜଲ୍ଦି କାମ ଆରମ୍ଭ କରିକି ଶେଷ କରିକି ପୁଣି ରିଲିଜ୍ କରିବା ପାଇଁ ପ୍ଲାନିଂ କରିବୁ।
ଜୟ ଜଗନ୍ନାଥ, ମୁଁ ଶିବୁ ଦାସ। ଆଉ ପ୍ରଥମ ଫିଲ୍ମ ଯେ ମୋ ଲାଇଫ୍ର ପ୍ରଥମ ଫିଲ୍ମ ତୁମ ସୁଇଟ୍ ସିକ୍ସଟିନ୍, ଯେ ମୋ ଗୁରୁ ସମ୍ବିତ ସାର୍ ମୋତେ ଚାନ୍ସ ଦେଇଥିଲେ। ମୁଁ ଭାବୁଛି ପ୍ରଥମ ଫିଲ୍ମରେ ତାଙ୍କୁ ଭଲ ଆଉଟପୁଟ୍ ଦେଇଛି। ପୁଣି ଥରେ ଚନ୍ଦ୍ରାବତୀ ଭୂଷଣର ସେକେଣ୍ଡ ଅବଦାନ ଆସିଛି ଭାଲେଣ୍ଟାଇନ୍ ଦ ମେମୋରେବଲ୍ ଡେ, ସେଥିରେ ମୋତେ ଚାନ୍ସ ମିଳିଛି। ଆଉ ମୁଁ ତ ଜାଣିନାହିଁ ମୋର କ୍ୟାରେକ୍ଟର ତା ଭିତରେ କ'ଣ ଅଛି, ତଥାପି ମୋ ଗୁରୁ ମୋତେ ଚାନ୍ସ ଦେଇଛନ୍ତି। ମୁଁ ଭାବୁଛି ମୋ ପ୍ରଥମ ଫିଲ୍ମର ଆଉଟପୁଟ୍ ଦେଖିକି ମୋତେ ସେକେଣ୍ଡ ଫିଲ୍ମର ନିଶ୍ଚିତ ସେ ଚାନ୍ସ ଦେଇଛନ୍ତି। ମୁଁ ଯେଉଁ ଭରସାରେ ମୋତେ ସେ ଚାନ୍ସଟି ଦେଇଛନ୍ତି ସେକେଣ୍ଡ ମୁଭିରେ, ମୁଁ ତାଙ୍କ ଭରସା ରଖିବି। ଆଉ ଆପଣମାନଙ୍କର ମୋର ଆଶୀର୍ବାଦ ଦରକାର। ମୁଁ ଯେଉଁ ବି କ୍ୟାରେକ୍ଟର ମୋତେ ମିଳିଛି ଆଉ ମିଳିବ, ଆଉ ସେଥିରେ ମୁଁ ଭଲ ଆଉଟପୁଟ୍ ଦେବି ଆଉ ଆପଣମାନଙ୍କୁ ଖୁସି କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ସଞ୍ଜୟ କୁମାର। ଚନ୍ଦ୍ରାବତୀ ଭିଜନର ଦ୍ୱିତୀୟ ଅବଦାନ ଭାଲେଣ୍ଟାଇନ୍ ଡେ, ଆଜି ତାର ସ୍କ୍ରିପ୍ଟ ପୂଜା ହେଉଛି। ମ୍ୟୁଜିକ୍ ଡିରେକ୍ଟର ବସିଛନ୍ତି ଶ୍ରୀନିବାସ ସାର୍ ଆଉ ପ୍ରଡ୍ୟୁସର ଦିଲୁ ଭାଇ ଆଉ ଡିରେକ୍ଟର ସମ୍ବିତ କୁମାର, ଏ ମୋ ଗୁରୁ। ଆପଣମାନେ ଜାଣିଛନ୍ତି, ଆପଣ ଯଦି ଭଲ ପାଇଲେ ତାହେଲେ ଆମେ ଆପଣଙ୍କୁ ନୂଆ ନୂଆ ଫିଲ୍ମ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏତିକି ମୁଁ ଖାଲି ଶେଷରେ କହୁଛି, ଆପଣମାନେ ଆମକୁ ଭଲ ପାଆନ୍ତୁ, ଆମେ ଆପଣମାନଙ୍କୁ ନୂଆ ନୂଆ ଫିଲ୍ମ ଦେବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ରୋମିଓ। ୟା ପୂର୍ବରୁ ତ ଆପଣମାନେ ତୁମ ସୁଇଟ୍ ସିକ୍ସଟିନ୍ ମୁଭିରେ ମୋତେ ଗୋଟେ ଚାନ୍ସ ମିଳିଥିଲା ଆଉ ଭଲ କ୍ୟାରେକ୍ଟର ଗୋଟେ ମିଳିଥିଲା, ମୁଁ କରିଥିଲି। ତ ନେକ୍ସଟ ପ୍ରୋଜେକ୍ଟ ଏବେ ଆସୁଛି ଭାଲେଣ୍ଟାଇନ୍, ସେଥିରେ ବି ବହୁତ ହି ଭଲ କ୍ୟାରେକ୍ଟର ଗୋଟେ ଅଛି। ଆଉ ଏଇଆ କି ଷ୍ଟୋରି ବି ନୂଆ ଅଛି, ଯାହାକି ଆପଣମାନଙ୍କୁ ପସନ୍ଦ ହେବ। ସବୁ ପ୍ରକାର ସିନ୍ ବି ମିଳିବ ଦେଖିବାକୁ। ଏଇଟା ଆମର ଡାଇରେକ୍ଟର ଅଛନ୍ତି ସେଇ ସମ୍ବିତ କୁମାର, ଯିଏକି ମୋ ଗୁରୁ। ଆଉ ମ୍ୟୁଜିକରେ ଆମର ଶ୍ରୀନିବାସ ଅଛନ୍ତି। ବହୁତ ହି ବଢ଼ିଆ ମ୍ୟୁଜିକ୍ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ନିଶ୍ଚୟ ଦେଖିବାକୁ ଆସିବେ ହଲକୁ। ଧନ୍ୟବାଦ।